ହ୍ୟାଲୋ, ହାଏ, ନମସ୍କାର। ଦେଖୁନ୍, ଆଜି ରୋହି ମାଛ ର ଝୋଳ ବନାମା। ଝୋଳ କରବାର୍ ଲାଗି, ରାନ୍ଧବାର୍ ଲାଗି ପ୍ରସ୍ତୁତ କର୍ମା। ରୋହି ମାଛ 500 ଗ୍ରାମର ଧରିଛୁଁ। ତାର୍ ପରେ ଧୁଇ ଧୁଆ ଦେଇକି ରଖିଦେଇଛେଁ। ମ୍ୟାରିନେଟ୍ କର୍ମା, ଟିକେ ଗୁଲେଇ ଗୁଲାଇ ରଖିଦେମା। ଟିକେ ତିଖା ଲାଲ୍ ଦେଇଦେଲି, ରାଗ ମିର୍ଚା, ତାପରେ ନୁନ୍ ଦେଇ ଦେଇଛେଁ। ତାପରେ ହଳଦୀ ଦେଇଦେମି, ନୁନ୍ ଅଳ୍ପ ଦେମି, ଯାହା ଭାଜବାର୍ ଥିଲେ ଦେମି, ଫେର୍ ରାନ୍ଧବାର୍ ଥିଲେ ଦେମି ନ। ଦେଖୁନ୍, ସେଟାକେ ଗୁଲେଇ ଦେଇଛେଁ। ଗୁଲେଇ ଦେଇକି ଇଆଡ଼େ କଡ଼େଇଟା ବସେଇ ଦେଇଛେଁ। ତେଲ୍ ଗରମ ହେଇଗଲାନ। ଦେଖୁନ୍, ହେଟାକେ ଦେଇକିରି ଭାଜିଦେମି। ଭାଜି ସାରିଲା ପରେ କି ଝୋଳ କର୍ମା। ମୋର୍ ଭିଡ଼ିଓ ଯଦି ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭଲ୍ ଲାଗିଲେ, ଆଉ କମେଣ୍ଟ କରିବେ। ଏଥିରେ ନୂଆ ନୂଆ ଭିଡ଼ିଓ ମାନେ ଯିବା। ତାର୍ ଭିତରେ ଦେଖୁନ୍, ଏଟା ଭାଜିଦେମି। ଭାଜି ଦେଇକି ଇଆଡ଼େ ଫେର୍ ବସେଇ ଦେଇଛେଁ। ଇଆଡ଼େ ମୁଇଁ ଉଇଲ୍ ଗୁଟେ କାଟି ଦଉଛେଁ। ଉଇଲ୍ଟା ପଛେ ଭାଜବାର୍କେ ପଡ଼ବା, ସେଥିର୍ ଲାଗି। ଆପଣମାନେ କେନ୍ କେନ୍ ଦେଖୁଛନ୍ ଯେ କହେବେ ମତେ କମେଣ୍ଟ କରିକି। ଦେଖୁନ୍, ଟିକେ ଭଲସେ ଭାଜି ଦେଇଛେଁ। ଦେଖୁନ୍, ଏଇଟା ଭାଜିଦେମି, ଟିକେ କଡ଼ା କଡ଼ା ହିସାବରେ ଭାଜିଦେମି ଲାଲ୍ କରିକିରି। ଆମେ ତାୱାରେ ବି ଭାଜସୁଁ। ଏଟା ଆଜି ବଡ଼ ମାଛଟା ବୋଲିକିରି ଏଟା ଟିକେ କଡ଼େଇରେ ଭାଜବାର୍କେ ପଡ଼ଲା, ନହେଲେ ଆମେ ତାୱାରେ ବି ଭାଜସୁଁ ତେଲ୍ ଦେଇକି। ଏଟା ଭାଜି ଦେଇ ସାରିଲେ ଗୋଟେ ଖୁରିରେ ରଖିଦେମି। ଦେଖୁନ୍, ଏଇଟା ଅଲଗେଇ ଦଉଛେଁ ଝୁରିକେ। ତାପରେ ମସଲା ପ୍ରସ୍ତୁତ କର୍ମା। ଏଇଟା ଗୋଟେ ମୁଡ଼ା ଲେସୁନ୍ ନେଇଯାଇଛେଁ, ଗୋଟେ ବଡ଼ ମୁଡ଼ା। ତାପରେ ଜିରା ନେଇଯାଇଛେଁ, ତାପରେ ଧନିଆ, ଶୁଖା ଲଙ୍କା ଆର୍ ଅଦା ନେଇଯାଇଛେଁ। ଦେଖୁନ୍, ଜିରା ଫୁଟଣ ଟିକେ ଦେଇଦେଇଛେଁ। ଜିରାରୁ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇ ଦେଇଛେଁ। ଟିକେ ଲାଲ୍ ହେବାର୍କେ ଛାଡ଼ିଦେମି। ଏଟା ଲାଲ୍ ହେଇଗଲେ ସେଥିରେ ଫେର୍ ଜିରା ଯେନ୍ ବାହାର କରିଥିନି, ସେଟାକେ ପିସେଇ ଦେମି, ଗ୍ରାଇଣ୍ଡିଙ୍ଗ କରିଦେମି ସେଟା। ଇଆଡ଼େ ଟିକେ ଲାଲ୍ ହେଇଯାଉ। ଟିକେ ଭଲସେ ଲାଲ୍ କରିବେ, ନହେଲେ ପିଆଜର ସ୍ମେଲଟା ଆସୁଥିବା। ଦେଖୁନ୍, ଟିକେ ଭଲସେ ଲାଲ୍ ହେଇଗଲାନ। ତାପରେ ମସଲା ଦେମି ମୁଇଁ। ଦେଖୁନ୍, ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି। ମୁଇଁ ଝୋଲ ଟିକେ କର୍ମି ବୋଲି ଟିକେ ଅଧିକା ମସଲା ନେଇଛେଁ। ଦେଖୁନ୍, ତାର୍ ଉପରେ ଦେଇଦେମା, ସ୍ୱାଦ ଅନୁସାରେ ଲୁଣ ଦେମି। ଲୁଣ ଆଗତାରୁ ଦେଇଛେଁ, ଭାଜ୍ଲା ବେଲ୍କେ ଟିକେ ଦେଖିକି ଦେବେ। ଗୋଟେ ଚାମଚ ହଳଦୀ ଦେଇ ଦେଇଛେଁ, ଗୋଟେ ଚାମଚ ଲୁଣ ଦେଇ ଦେଇଛେଁ, ଗୋଟେ ଟିକେ ଯାକ ବାଗି ଦେଇ ଦେଇଛେଁ ଲଙ୍କା ଗୁଣ୍ଡ, ତିଖା ଲାଲ୍ ଦେଇ ଦେଇଛେଁ। ଏଟା ଫେର୍ କାଶ୍ମୀର ଲାଲ୍ କଲର୍ ଆଇବାର୍ ଲାଗି ଦେଇଛେଁ। ଦେଖୁନ୍, କଲର୍ ଆସ୍ବାର୍କେ ଗଲେ କାଶ୍ମୀର ଲାଲ୍ ଟିକେ ଦେସୁଁ ଆମେ। ଜୟଗୁରୁ ମସଲା ଦେମି ଟିକେ, ତାପରେ ମିଟ୍ ମସଲା ଟିକେ ଦେମି ଏଭାରେଷ୍ଟର, ଜିରା ପାଉଡ଼ର ଟିକେ ଦେମି। ସେଟାକେ ଟିକେ ଭାଜିଦେମି, ପାଣି ଟିକେ ଦେଇଦେମି, ନହେଲେ ପୋଡ଼ିଯିବା। ଦେଖୁନ୍, କାଶ୍ମୀର ଲାଲ୍ ଟିକେ ଦେଇଦେମି। ଭାଜିଦେମି ଟିକେ, ପୋଡ଼ିଯିବା ଲାଗି ପାଣି ଅଳ୍ପ ଟିକେ ଦେଇଦେଇଛେଁ। ମସଲା ସବୁ ଶୁଖିଲା ମସଲା ଭାଜି ହେଇଯିବା। ଦେଖୁନ୍, କେତେ ବଢ଼ିଆ ହେଇଛେ, ମସଲା ଟିକେ ଭାଜି ହେଇଛେ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ମଟନ୍ ଭଳି ଲାଗିବ ମାଛଟା ବି। ଏଇଟା ବଡ଼ ରୋହି ମାଛ। ଟିକେ ଫୁଟିଗଲାନ, ଟମାଟୋ ଦେମି। ତାପରେ ମସଲା ଟିକେ ଭାଜି ହେଲେ ସ୍ମେଲ୍ ନାଇଁ ହୁଏ। ଦେଖୁନ୍, ଦୁଇରୁ ତିନିଟା ଟମାଟୋ ଦେଇ ଦେଇଛେଁ ଛୋଟ ଛୋଟ ସାଇଜ୍ରୁ। ଟିକେ ଭଲସେ ବିଲେଇ ଦେବେ, ନହେଲେ ନାଇଁ ଲାଗେ, ଛେଲା ଛେଲା ରହିଗଲେ। ଢାପି ଢାପି ସେଟାକେ ବିଲେଇ ଦେମି। ମୋର୍ ଭିଡ଼ିଓ ଭଲ୍ ଲାଗଲା କି ନାଇଁ କହେବେ। ଆପଣମାନେ କେନ୍ତି ରାନ୍ଧସନ୍ ଯେ। ବହୁତ ଟେଷ୍ଟ ଆଉଥିଲା ଝୁରି ରୋହି ମାଛଟା।
ଦେଖୁନ୍, ସେଟା ବିଲି ଯିବା ପାତଲଘଣ୍ଟା ଯାକ। ଆଉ ଟିକେ ପାଣି ଦେଇ ଦେଇଛେଁ ପାତଲଘଣ୍ଟାଟା ସିଝବା ବୋଲିକିରି। ପାତଲଘଣ୍ଟା ଦେଖୁନ୍, ଟିକେ ବିଲେଇ ବୁଲା ଦେଇଛେଁ। ଏମିତି ବିଲେଇ ଦେବେ ଟିକେ, ନାଇଁ ଲାଗେ। ମୁଇଁ ଏନେ କିଛି ଆମ୍ବୁଲ ତେନ୍ତୁଲ କିଛି ନାଇଁ ଦେବାର୍, ଖାଲି ଟମାଟୋ ୟୁଜ୍ କରିଛେଁ। ଆପଣମାନେ ଚାହିଁଲେ ଦେବେ, ନହେଲେ ନାଇଁ। ଏବଂ ମସଲା ପ୍ରସ୍ତୁତ ହେଇଗଲାନ। ତାର ଉପରେ ଝୁରି ଦେମା। ଝୁରି ଦେଇକିରି ଘାଣ୍ଟମା। ଝୁରି ବସ୍ ଟିକେ ଥିଲା, ଦେଖେଇ ଦେଉଛେଁ। କେଡ଼େ ଛୁରୀ ଭାବୁନ୍। ଦେଖୁନ୍, ଟିକେ ଝୋଲ୍ କରବାର୍ ଲାଗି ଫେର୍ ଡବଲ୍ ଟିକେ ପାଣି ଦେଇଦେଲି। ଦେଖୁନ୍, କେନ୍ତା ହେବା ଝୋଲଟା ଯେ, କେତେ ବଢ଼ିଆ ଦିଶୁଛେ ଝୋଲଟା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖୁନ୍, ଫୁଟିଗଲା ଝୋଲ। ମୋ ରେସିପି ଭଲ ଲାଗିଲେ ଲାଇକ୍ ଟିକେ କରିବେ। ରହୁଛି, ନମସ୍କାର।